ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି କାଦମ୍ବରୀ। ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବର। ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ସାକ୍ଷାତକାରରେ ଓଡ଼ିଶାର ବିକାଶମୂଳକ ପ୍ରକଳ୍ପ, ରାଜ୍ୟର ବିଭିନ୍ନ ପ୍ରାଥମିକତା ଏବଂ କେନ୍ଦ୍ର ରାଜ୍ୟ ସମନ୍ୱୟ ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଦିଲ୍ଲୀ ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ଅନ୍ୟାନ୍ୟ ବରିଷ୍ଠ କେନ୍ଦ୍ରୀୟ ନେତାଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହାର କିଛି ସମୟ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ ଏବଂ ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ସୌଜନ୍ୟମୂଳକ ସାକ୍ଷାତ କରିଥିବା ନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ, ନୂତନ ରେଳ ଲାଇନ୍ ପ୍ରକଳ୍ପର କାର୍ଯ୍ୟକାରିତା ଓ ଯୋଗାଯୋଗ ବ୍ୟବସ୍ଥାର ସୁଦୃଢ଼ୀକରଣ ନେଇ ସକାରାତ୍ମକ ଆଲୋଚନା କରାଯାଇଛି। ଆଞ୍ଚଳିକ ତଥା ଶିଳ୍ପାଞ୍ଚଳ ସଂଯୋଗୀକରଣକୁ ଅଧିକ କ୍ରିୟାଶୀଳ କରି ଆର୍ଥିକ ପ୍ରଗତିକୁ ତ୍ୱରାନ୍ୱିତ କରିବା ମୁଖ୍ୟ ଲକ୍ଷ୍ୟ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। କେନ୍ଦ୍ର ସରକାରଙ୍କ ସହଯୋଗରେ ଏକ ବିକଶିତ ଓ ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ନିରନ୍ତର ଆଗେଇ ଚାଲିଥିବା କହିଛନ୍ତି ମୋହନ ମାଝୀ। ଏଥିସହ ସଂସଦ ଭବନରେ ମନସୁନ ସେସନ ଚାଲିଥିବାରେ ଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶା ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଅଗଷ୍ଟ 3ରୁ 3 ଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ଆସନ୍ତା ଅଗଷ୍ଟ 4 ତାରିଖ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଗସ୍ତ ବେଳେ ସେ ସାନଖେମୁଣ୍ଡି ବ୍ଲକର ତପ୍ତପାଣି ଉଷ୍ମ ପ୍ରସ୍ରବଣରେ ଥିବା ମା କନ୍ଧୁଣୀ ଦେବୀଙ୍କ ପୀଠ ପରିଦର୍ଶନ କରିବେ, ଯାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ମନ୍ଦିରର ଚତୁଃପାର୍ଶ୍ୱ ସଫେଇ ସହିତ ରାସ୍ତାଘାଟ ମରାମତି କରାଯାଉଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଓ ବିଦ୍ୟୁତ ବିଭାଗ କର୍ମଚାରୀ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି। ପୋଲିସ ପ୍ରଶାସନ ମଧ୍ୟ ସଜାଗ ରହିଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ଅଞ୍ଚଳବାସୀ, ମନ୍ଦିର କମିଟି ସହ ପୂଜକ ବେଶ୍ ଉତ୍ସାହିତ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି ରାଷ୍ଟ୍ରପତିଙ୍କ ଗସ୍ତକୁ ସୁରକ୍ଷିତ, ସୁବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଭାବେ ସମ୍ପନ୍ନ କରିବା ନିମନ୍ତେ ଆଜି ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସମସ୍ତ ବିଭାଗ ମଧ୍ୟରେ ଉପଯୁକ୍ତ ସମନ୍ୱୟ ରକ୍ଷା କରି କାର୍ଯ୍ୟ କରିବାକୁ ଗୁରୁତ୍ୱ ଦେଇଛନ୍ତି। ପୁଲିସ, ରେଳବାଇ ଏବଂ ସାଧାରଣ ପ୍ରଶାସନ ମଧ୍ୟରେ ସମ୍ପୂର୍ଣ୍ଣ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ଡିଜିପି ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ପରାମର୍ଶ ଦେଇଛନ୍ତି। ଦେଶର ଚାଷୀଙ୍କ ପାଇଁ ବଡ଼ ଖବର, ବଢ଼ିଲା ପିଏମ୍ କିଷାନ ଯୋଜନା। ଆଉ 5 ବର୍ଷ ପର୍ଯ୍ୟନ୍ତ ଜାରି ରହିବ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ବା ପିଏମ୍ କିଷାନ ଯୋଜନା। ଏନେଇ କେନ୍ଦ୍ର କ୍ୟାବିନେଟ୍ ମୋହର ମାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପିଏମ୍ କିଷାନ ଯୋଜନାକୁ 2030-31 ପର୍ଯ୍ୟନ୍ତ ବଢ଼ାଇବାକୁ ଅନୁମୋଦନ ମିଳିଛି। ମୋଟ ଆର୍ଥିକ ବ୍ୟୟ 3.15 ଲକ୍ଷ କୋଟି ଟଙ୍କା ନେଇ ଆକଳନ କରାଯାଇଛି। ତେବେ ଚାଷୀମାନଙ୍କୁ ଏପର୍ଯ୍ୟନ୍ତ 4.47 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି। ଯୋଗ୍ୟ ଚାଷୀ ପରିବାରକୁ ପ୍ରତିବର୍ଷ 6000 ଟଙ୍କା ତିନୋଟି କିସ୍ତିରେ ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଯିବ। ଏନେଇ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି।
दूसरा बहुत बड़ा फैसला लिया है आज माननीय प्रधानमंत्री जी ने, पीएम किसान योजना को और आगे एक्सटेंशन दिया गया है। पीएम किसान योजना आप सब जानते हैं कि देश की एक फ्लैगशिप प्रोग्राम है और इस प्रोग्राम में देश के किसानों को जो क्रॉप साइकिल है, क्रॉप साइकिल के हिसाब से बेनिफिट दिया जाता है। साल में 3 बार 2000 रुपये का सपोर्ट, इनकम सपोर्ट दिया जाता है, जिससे कि बीज खरीदना हो, फर्टिलाइज़र खरीदना हो, इन सब के लिए किसानों को एक अच्छी क्रॉप साइकिल के बिगिनिंग में बेनिफिट मिलता है, जिससे कि खेती करने के टाइम में, सोइंग के समय में बेनिफिट मिलता है। खरीफ सोइंग में खरीफ हार्वेस्ट, रबी की प्रिपरेशन में और रबी के हार्वेस्ट के समय। और ये सारा का सारा bank account, direct benefit transfer bank account में जाता है, जो कि आप सब जानते ही हैं कि माननीय प्रधानमंत्री जी के एक बटन दबाते ही देश के करोड़ों किसानों के पास ही बेनिफिट जाता है। इसमें जिस तरीके से पिछले 5 वर्षों में क्यूमुलेटिव डिसबर्समेंट अभी करीब करीब 3,10,000 करोड़ रुपए का बेनिफिट किसानों के पास जा चुका है इन 5 वर्षों में। ये कंप्लीट आगे बढ़ाया जाएगा अब इसको, और इसमें कई तरह की स्टडीज़ भी हुई है। 85% of the farmers have reduced their borrowing because of this program.
ଭାରତୀୟ ଜନତା ପାର୍ଟିର ପୂର୍ବତନ ମୁଖପାତ୍ର ସେହଜାଦ ପୁନୱାଲାକୁ ନେଇ ରାଜନୈତିକ ମହଲରେ ଏବେ ଚର୍ଚ୍ଚା ଜୋର ଧରିଛି।
ତାଙ୍କର ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ପ୍ରୋଫାଇଲରେ ହୋଇଥିବା ପରିବର୍ତ୍ତନ ପରେ ସେ ବିଜେପି ଦଳରୁ ଇସ୍ତଫା ଦେଇଥିବା ଚର୍ଚ୍ଚା ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ତାଙ୍କ ବାୟୋ ପରିବର୍ତ୍ତନ ପରେ ଦେଶରେ ରାଜନୈତିକ ମହଲରେ ଏହି ପ୍ରଶ୍ନକୁ ନେଇ ଜୋରଦାର ଚର୍ଚ୍ଚା କରାଯାଉଛି। ଏପର୍ଯ୍ୟନ୍ତ ଶେହଜାଦ ପୁନୱାଲା କିମ୍ବା ବିଜେପି ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ପୂର୍ବରୁ ତାଙ୍କ ବାୟୋରେ ବିଜେପି ନ୍ୟାସନାଲ ସ୍ପୋକ୍ସ ପର୍ସନ ଅନ୍ ଲେଖାଥିବା ବେଳେ ବର୍ତ୍ତମାନ ସେହି ପରିଚୟକୁ ହଟାଇ ଦିଆଯାଇଛି। ଏହାପରେ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି ଯେ ଶେହଜାଦ କ'ଣ ବିଜେପି ଛାଡୁଛନ୍ତି କିମ୍ବା ସକ୍ରିୟ ରାଜନୀତିରୁ ବିରତି ନେବାକୁ ଯାଉଛନ୍ତି। ତେବେ ଏସବୁ ମଧ୍ୟରେ ଶେହଜାଦ ପୁନୱାଲା ନିଜେ କୌଣସି ସ୍ପଷ୍ଟ ବୟାନ ଦେଇନାହାନ୍ତି। ଭାରତ ଗସ୍ତରେ ଆସିପାରନ୍ତି ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ। ନୂଆଦିଲ୍ଲୀରେ ସେପ୍ଟେମ୍ବର 12 ଓ 13 ତାରିଖରେ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗ ଦେବା ପାଇଁ ସେ ଭାରତ ଆସିବାର ସମ୍ଭାବନା ରହିଛି। 2020 ମସିହାରେ ଗଲୱାନା ଉପତ୍ୟକାରେ ଭାରତ ଚୀନ ସେନାଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ପରେ ଏହା ହେବ ସି ଜିନପିଙ୍ଗଙ୍କ ପ୍ରଥମ ଭାରତ ଗସ୍ତ। ଏ ଘଟଣା ପରେ ଦୁଇ ଦେଶର ସମ୍ପର୍କ ଗତ କିଛି ଦଶନ୍ଧି ମଧ୍ୟରେ ସବୁଠାରୁ ନିମ୍ନ ସ୍ତରକୁ ଖସି ଯାଇଥିଲା। ଲଦାଖ ସୀମାରେ ବର୍ଷ ବର୍ଷ ଧରି ଚାଲିଥିବା ସାମରିକ ଅଚଳାବସ୍ଥା ପରେ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ଧୀରେ ଧୀରେ ସ୍ୱାଭାବିକ ହେବା ଦିଗରେ ଏ ଗସ୍ତକୁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଚର୍ଚ୍ଚା ହେଉଛି। ଜିନପିଙ୍ଗ 2013 ମସିହାରୁ ଚୀନର ରାଷ୍ଟ୍ରପତି ଅଛନ୍ତି ଏବଂ ଏହା ପୂର୍ବରୁ ସେ ତିନିଥର ଭାରତ ଗସ୍ତ କରିଛନ୍ତି। ତାଙ୍କର ଶେଷ ଭାରତ ଗସ୍ତ 2019 ଅକ୍ଟୋବରରେ ହୋଇଥିଲା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁଳ୍କ ନୀତି ଏବଂ ପଶ୍ଚିମ ଏସିଆରେ ବଢ଼ୁଥିବା ଅସ୍ଥିରତା ଭଳି ବିଶ୍ୱସ୍ତରୀୟ ଚ୍ୟାଲେଞ୍ଜ ମଧ୍ୟରେ ଭାରତ ଚୀନ ଆଲୋଚନା ଉପରେ ଆନ୍ତର୍ଜାତିକ ମହଲରେ ମଧ୍ୟ ନଜର ରହିଛି। ମୁମ୍ବାଇର ଭିୱାଣ୍ଡିରେ ଭୁଶୁଡ଼ିଛି 4 ମହଲାର କୋଠା। ଏହି ଅଘଟଣରେ 6 ଜଣ ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ କିଛି ଲୋକ ଏବେ ବି ଅନେକ ଭଗ୍ନାବଶେଷ ତଳେ ଫସି ରହିଛନ୍ତି। ସୂଚନା ଅନୁସାରେ ମରାମତି ବେଳେ ଏକ ପିଲର ଭାଙ୍ଗି ଯାଇଥିଲା, ଯାହାଫଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ମହାରାଷ୍ଟ୍ରର ମୁମ୍ବାଇ ନିକଟରେ ଥିବା ଭିୱାଣ୍ଡିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। କୋହିନୂର ନାମକ ଏକ ଜରାଜୀର୍ଣ୍ଣ 4 ମହଲାର ମରାମତି ଚାଲିଥିବା ବେଳେ ହଠାତ୍ କୋଠାଟି ଭୁଶୁଡ଼ି ପଡ଼ିଥିଲା। ପ୍ରାଥମିକ ସୂଚନା ଅନୁଯାୟୀ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହୁରି 6ରୁ 7 ଜଣ ଲୋକଙ୍କ ବିଲ୍ଡିଂ ଭଗ୍ନାବଶେଷ ତଳେ ଫସି ରହିଥିବା ସନ୍ଦେହ କରାଯାଉଛି। ଏନ୍ଡିଆର୍ଏଫ୍, ସ୍ଥାନୀୟ ପୁଲିସ, ଅଗ୍ନିଶମ ଟିମ୍ ଏହି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି। ପୋକଲେନ୍ ମେସିନ୍ ଏବଂ ଅତ୍ୟାଧୁନିକ ଉପକରଣ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ ଜାରି ହୋଇଛି।
भिवंडी में घटना घटी है। ये जो बिल्डिंग थी इसको डायलैपिलेटेड घोषित किया गया था। 25 लोगों को उसमें से बाहर भी निकाला गया था, फिर भी उसके कॉन्ट्रैक्टर ने रिपेयर का काम शुरू रखा। कुछ लोग वहां रुके और उसमें यह दुर्घटना हुई है। जिन लोगों का मृत्यु हुआ है उनके परिवार के प्रति हमारी संवेदना है, सरकार उनको मदद करेगी। जख्मियों को भी हॉस्पिटल में एडमिट किया गया है और जिस प्रकार से कॉरपोरेशन के नोटिस के बावजूद ये कॉन्ट्रैक्टर ने काम शुरू रखा, उनके ऊपर भी कार्रवाई की जाएगी।
ଦକ୍ଷିଣ ପଶ୍ଚିମ ପାକିସ୍ତାନର ଏକ କୋଇଲା ଖଣି ଭିତରେ ହୋଇଛି ଭୟଙ୍କର ବିସ୍ଫୋରଣ। ଏହି ଘଟଣାରେ 32 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଏହାଛଡ଼ା ଆହୁରି 10 ଜଣ ଫସି ରହିଥିବା ଜଣାପଡ଼ିଛି। ତେବେ ଉଦ୍ଧାରକାରୀ ଦଳ ସେମାନଙ୍କ ନିକଟରେ ପହଞ୍ଚିବାକୁ ଚେଷ୍ଟା ଜାରି ରଖିଛନ୍ତି। ବିସ୍ଫୋରଣର କାରଣ ଖଣି ଭିତରେ ମିଥେନ୍ ଗ୍ୟାସ୍ ସଞ୍ଚୟ ହୋଇଥିବା ସନ୍ଦେହ କରାଯାଉଛି। ବିସ୍ଫୋରଣଟି ବେଲୁଚିସ୍ତାନ ପ୍ରଦେଶର ରାଜଧାନୀ କ୍ୱେଟା ସହରର ବାହାର ଅଞ୍ଚଳରେ ଘଟିଥିଲା। ବିସ୍ଫୋରଣର କିଛି ଘଣ୍ଟା ପରେ ପ୍ରଥମେ 7 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ପରେ ଉଦ୍ଧାରକାରୀ ଦଳ ଆଉ 25 ଜଣଙ୍କ ମୃତଦେହ ଉଦ୍ଧାର କରିଥିଲେ। ବର୍ତ୍ତମାନ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାଜ୍ୟ ଖବରକୁ। କଟକ ଜିଲ୍ଲା ନଦୀଗୁଡ଼ିକର ବନ୍ଧ, ବ୍ୟାରେଜ ଘାଟକୁ ଲୋକଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ବନ୍ୟା ଦେଖିବାକୁ, ଭିଡ଼ିଓ କରିବାକୁ, ଫଟୋ ଉଠାଇବାକୁ, ସେସବୁ ବିପଦପୂର୍ଣ୍ଣ ଅଞ୍ଚଳକୁ ନ ଯିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ଓ ଡିସିପି। ଏଥିପାଇଁ ପୋଲିସ ଫୋର୍ସକୁ ମଧ୍ୟ ମୁତୟନ କରାଯାଇଛି। କେହି ଏହାକୁ ନ ମାନିଲେ ବଡ଼ ଫାଇନ୍ କରିବାକୁ ଜିଲ୍ଲାପାଳ ଓ ଡିସିପି ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 48 ଘଣ୍ଟା ପାଇଁ ଜିଲ୍ଲାର ଅଧିକାରୀମାନଙ୍କୁ ମୁଖ୍ୟାଳୟ ନ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି।
ୟୁପିଡି ଯୋଉ ଅଛି ପ୍ରାୟ ସବୁଆଡୁ ନଦୀ କୂଳ ଅଛି, ପ୍ରାୟ ଲୋକମାନେ ଘାଟ ଆଉ ୟାକୁ ଆକ୍ସେସ୍ କରନ୍ତି। ଆମର ଇଏ ବନ୍ୟା ରିଲେଟେଡ୍ ଅଲରେଡି ଆମର ସବୁ ଆଇଆଇସି ମାନେ ଆମର ପିସିଆର ଗୁଡ଼ିକୁ ଆମେ ବ୍ରିଫ କରିଛୁ। ଲୋକମାନଙ୍କୁ ବି ଅପିଲ ରହିବ କି ଇଏ ପାଣି ଲେଭେଲ ଯେହେତୁ ବହୁତ ବଢି ଚାଲିଛି, ଆପଣ ନଦୀ କୂଳ ପଟେ ଯିବା ଉଚିତ ନାହିଁ।
ମୁଁ ସକାଳେ ହିଁ ଆସିବା ଟାଇମରେ ଦେଖିଲି କ୍ରାଉଡ ରହୁଛନ୍ତି।
ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ, ଆମେ କାହା ଉପରେ ଆକ୍ସନ ନେବା ଫ୍ଲଡ୍ ସିଚୁଏସନରେ ଭଲ କଥା ନୁହେଁ, ବଟ୍ ଏଇଟା ଫ୍ଲଡ୍ ଟୁରିଜମ କରିବାର ବି ଭଲ ନୁହେଁ। ସୋ ଆମେ ସକାଳେ ହିଁ 3ଟା ବାଇକ୍ସକୁ।
ବ୍ରାହ୍ମଣୀ ନଦୀରେ ପ୍ରଥମ ବନ୍ୟା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର 5ଟି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ପ୍ରାୟ 50,000ରୁ ଉର୍ଦ୍ଧ୍ୱ ଲୋକେ ସମ୍ପୂର୍ଣ୍ଣ ଭାବରେ ଜଳବନ୍ଦୀ ହୋଇ ରହିଛନ୍ତି। ରାଜନଗର ବ୍ଲକର ଓସ୍ତିଆ, ବେଲପାଳ, ବାନ୍ଧପୋଡ଼ା ଓ ରାଜପୁର ପଞ୍ଚାୟତର ଲୋକମାନେ ବନ୍ୟା ଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଲୋକେ ହୁଲି ଡଙ୍ଗା ଉପରେ ଭରସା କରୁଛନ୍ତି। ଏହି ଅଞ୍ଚଳଗୁଡ଼ିକ କୁମ୍ଭୀର ପ୍ରବଣ ଅଞ୍ଚଳ ହୋଇଥିବାରୁ ଲୋକେ ଭୟ ଭିତରେ ରହିଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଶୁଖିଲା ଖାଦ୍ୟ, ଗୋଖାଦ୍ୟ ଓ ପିଇବା ପାଣି ଯୋଗାଇ ଦେବାକୁ ବନ୍ୟା ବିପନ୍ନମାନେ ଦାବି କରିଛନ୍ତି।
ବର୍ତ୍ତମାନ 24 ଘଣ୍ଟା ଭିତରେ ହଠାତ୍ ବ୍ରାହ୍ମଣୀର ଫୁଲି ଉଠିବା ଫଳରେ ବନ୍ୟା ଉସ୍ତିଆ ପଞ୍ଚାୟତ ସମ୍ପୂର୍ଣ୍ଣ ଗାଁ ନଳଦିଆ, ନଗଡ଼, ଉସ୍ତିଆ, ବନ୍ଧପଣ୍ଡା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। କୁମ୍ଭୀର, ବ୍ରାହ୍ମଣୀ ନଦୀର ଯେଉଁ କୁମ୍ଭୀରର ଆତଙ୍କ, ବର୍ତ୍ତମାନ ଘରେ ପାଣି ପଶିଛି। ଅଦ୍ୟାବଧି କୌଣସି ପ୍ରଶାସନ ଆସି ଆମ ପାଖରେ ପହଞ୍ଚି ନାହାନ୍ତି। ଲୋକ ଯାତାୟାତ କରିବା ପାଇଁ ବହୁତ ଅସୁବିଧା। କୌଣସି ଯାନ୍ତ୍ରିକ ଯାନ ମଧ୍ୟ ଏବେ ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ନାହିଁ। ତା ସହିତ ଗୋରୁ ଗାଈ ମଧ୍ୟ ବହୁତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷ ଜମି ଗତ ଥର ମଧ୍ୟ ଏଇଭଳି ବନ୍ୟା ଆସିଥିଲା, ଚାଷ ଜମି ଉଜୁଡ଼ି ଯାଇଥିଲା। ସରକାରଙ୍କର ନିଦ ଭାଙ୍ଗିଲା ନାହିଁ କି କୌଣସି ଇନ୍ସୁରାନ୍ସ ମିଳିଲା ନାହିଁ।
ଜଗତସିଂହପୁର ଜିଲ୍ଲା ବାଲିକୁଦାରେ ଦେବୀ ନଦୀ ଫୁଲିବାରେ ଲାଗିଛି, ଯାହାକୁ ନେଇ ବାଲିକୁଦା ତହସିଲଦାର ବିଡିଓ ଘଟଣା ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ତଳିଆ ଅଞ୍ଚଳରେ ଥିବା 30ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଦେବୀ ନଦୀ ଭିତରେ 600 ମଇଁଷି ଫସିଥିବା ବେଳେ ଘଟଣାସ୍ଥଳରେ ନିଜେ ବିଡିଓ ବୋଟ୍ ମାଧ୍ୟମରେ ନଦୀ ଭିତରକୁ ଯାଇ ସ୍ଥିତି ସମୀକ୍ଷା କରିଛନ୍ତି। ଏଥିସହ ସୁରକ୍ଷିତ ସ୍ଥାନକୁ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଆଉ ନଦୀ ପଠାରେ ରହିଯାଇଛୁ 600 ମଇଁଷି। ଆମେ 3 ଦିନ ହେଲା ଆଉ ଭୋକ ଉପାସରେ ସେଠି ପଡ଼ି ରହିଛୁ। ଆଉ ମଇଁଷି ବି ବନ୍ଧା ପାଣିରେ ଘେର ଭିତରେ ରହିଛି, ଆମେ କୌଣସି ପ୍ରକାର ବାହାର କରିବୁନି। ଯେକୌଣସି ପ୍ରକାର ମଇଁଷି ପକେଇଲେ ନଈରେ ସମୁଦ୍ର କୂଳରେ ପଶିବାଟା ଫାଇନାଲ।
ଆମର ଏ ଟାପୁ ମଝିରେ 600 ମଇଁଷି ଅଛନ୍ତି, ଖାଦ୍ୟ କିଛି ପାଉନାହାନ୍ତି। ନ ପାଇବା ଭିତରେ ଆମେ ଏଠୁ ମଇଁଷି ଗଡ଼େଇ ଦେଲେ ମଇଁଷି ଯାଇକି ଦରିଆରେ ପଶିବେ।
ଆଉ ଆମେ ତ ଏଇଆ ଗୋରୁ ଗାଈ ନେବାକୁ ଟିକେ ବହୁତ ଗୋରୁ ନେବା ପାଇଁ ଟିକେ ହଇରାଣ ହେଉଛୁ। ଆଉ ଆମକୁ ଯଦି କିଛି ସାହାଯ୍ୟ କରନ୍ତେ, ଆମେ ରୋଷେଇବାସ ବ୍ୟବସ୍ଥା।
ଢେଙ୍କାନାଳ ଜିଲ୍ଲାରେ ଆବାସ ତାଲିକା ଆସିବା ପରେ ବିଭିନ୍ନ ବ୍ଲକରେ ନାମ କଟିଥିବା ଯୋଗ୍ୟ ହିତାଧିକାରୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ସଦର ବ୍ଲକ କାଇମାଟି ଗ୍ରାମ ପଞ୍ଚାୟତରେ 372 ଜଣ ହିତାଧିକାରୀମାନେ ଆବାସ ପାଇଁ ପଞ୍ଜୀକରଣ କରିଥିଲେ। ପ୍ରଥମ ପର୍ଯ୍ୟାୟ ସର୍ଭେ ପରେ ସେଥିରୁ 169 ଜଣଙ୍କର ନାମ କଟିଯାଇଛି। ଏହାପରେ ଅସନ୍ତୋଷ ବୃଦ୍ଧି ପାଇବା ସହିତ ଯୋଗାଣ ମନ୍ତ୍ରୀଙ୍କୁ ଅଭିଯୋଗ କରାଯାଇଥିଲା। ଏହାର ତଦନ୍ତ କରିବା ପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଆଜି ଗହମଖୁଣ୍ଟ ଗ୍ରାମରେ ପହଞ୍ଚି ଯେଉଁ ଯୋଗ୍ୟ ହିତାଧିକାରୀମାନଙ୍କର ନାମ ତାଲିକାରୁ ବାଦ୍ ପଡ଼ିଥିଲା ସେମାନଙ୍କ ଘରକୁ ଘର ବୁଲି ଦେଖିଥିଲେ। ପ୍ରକୃତରେ ହୃଦୟଙ୍ଗମ କରିବା ସହିତ ସଦର ବିଡିଓ ଏବଂ ପିଓକୁ ତାଗିଦ କରି ଆଉଥରେ ତଦନ୍ତ କରି ଯୋଗ୍ୟ ହିତାଧିକାରୀମାନଙ୍କ ନାମକୁ ତୁରନ୍ତ ତାଲିକାଭୁକ୍ତ କରି ସେମାନଙ୍କୁ ଆବାସ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଗରିବ ଲୋକମାନେ ପାଆନ୍ତୁ, ଏଇଟା ଆମେ ସବୁ ଚାହୁଁଛୁ। ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ ଗରିବ ଲୋକମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସର ବ୍ୟବସ୍ଥା କରିଛନ୍ତି। ଏଥିରେ ସର୍ଭେ କଲାବେଳକୁ ଅଫିସରମାନେ ଟିକେ ଭୁଲ ଭଟକା କରୁଛନ୍ତି। କାଲି କିଛି ଅଭିଯୋଗ ମୋ ପାଖକୁ ଆସିଲା ଯେ ଗରିବ ଲୋକମାନଙ୍କର ଘର କାଟି ଦିଆହେଇଛି। ତେଣୁ ମୁଁ ଆଜି ନିଜେ ଆସିଲି, ପ୍ରକୃତରେ ଦେଖିଲି ଗରିବ ଲୋକମାନଙ୍କର ଘର କଟିଯାଇଛି।
25 ଲକ୍ଷ ଟଙ୍କା ସହାୟତା ଦେବାର ଲୋଭ ଦେଖାଇ ଯୁବକଙ୍କ ନିକଟରୁ 2 ଲକ୍ଷ ଟଙ୍କା ଠକି ନେଲେ ସାଇବର ଠକ। ଏଭଳି ଠକେଇର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମାନପୁର ଗ୍ରାମର ବୀରେନ ବାରିକ। ବୀରେନଙ୍କୁ ଗତ 25 ତାରିଖ ଦିନ ଏକ ଅଜଣା ନମ୍ବରରୁ ଫୋନ୍ ଆସିଥିଲା। ଜଣେ ବ୍ୟକ୍ତି ଇଟାଲୀରୁ ତାଙ୍କ ମୋବାଇଲକୁ $20,000 ଭାରତୀୟ ମୁଦ୍ରା ଟଙ୍କା ପଠାଇଥିବା ନେଇ ସ୍କ୍ରିନଶଟ୍ ତାଙ୍କ ମୋବାଇଲକୁ ପଠାଇଥିଲେ। ଏହାର କିଛି ସମୟ ପରେ ତାଙ୍କୁ ଟଙ୍କା ପାଇବା ନିମନ୍ତେ କିଛି ଖର୍ଚ୍ଚ କରିବାକୁ ପଡ଼ିବ, ତାଙ୍କୁ ଟଙ୍କା ମାଗିଥିଲେ। ବୀରେନ 10 ଥରରେ ଫୋନ୍ ପେ ଓ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ 2,05,000 ଟଙ୍କା ଦେଇ ସର୍ବସ୍ୱ ହରାଇ ବସିଛନ୍ତି। ବାରମ୍ବାର ତାଙ୍କୁ ଫୋନ୍ କରି ସାଇବର ଠକମାନେ ଟଙ୍କା ମାଗିବା ପରେ ଏବେ ଆଳି ଥାନାରେ ଅଭିଯୋଗ କରିବା ସହ ସାଇବର ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ପଠେଇ ସାରିଲା ପରେ ମୋତେ ହ୍ୱାଟ୍ସଆପ୍ କରିକି ପଠେଇଦେଲେ। ପଠେଇଲା ପରେ ମୋତେ 5-10 ମିନିଟ୍ ପରେ ଏଜେଣ୍ଟରୁ ଫୋନ୍ ଆଇଲା, ଦିଲ୍ଲୀ ଏଜେଣ୍ଟରୁ, ଯେ HBI agent ମୁଁ କହୁଛି ଆଉ ମୁଁ ଷ୍ଟେଟ୍ ବ୍ୟାଙ୍କରୁ କହୁଛି।
ଆଉ ମୁଁ କହିଲି, ମୁଁ କେମିତି ଜାଣିବି? କହିଲା, ନା, ମୁଁ SBI ଦେଲେ, ଆପଣ 7,000 ଟଙ୍କା ଦିଅନ୍ତୁ, ଆଉ ଇଏ ମୁଁ ଆପଣଙ୍କ ପଇସା ଇଏ ପଠଉଛି। ଯାହାଫଳରେ ମୁଁ 7,000 ଟଙ୍କା ଦେଇଦେଲି। ମୋ ମୁଣ୍ଡରେ ପଶିଲାନି, ଦେଇଦେଲି। ଯାହାଫଳରେ ଫେର ମୋତେ 12,000 ଟଙ୍କା, ଏଇଭଳିଆ ବ୍ଲେମ୍ କରିକି ମୋର 2,05,000 ଟଙ୍କା ନେଇଯାଇଛନ୍ତି ସାର୍।
ସରକାରଙ୍କ ଲିଖିତ ପ୍ରତିଶ୍ରୁତି ଏବଂ ଆଶ୍ୱାସନା ଅନୁଯାୟୀ ଠିକାଦାରମାନେ ଦୀର୍ଘ 4 ମାସ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। କିନ୍ତୁ ସରକାର ନିଜ ପ୍ରତିଶ୍ରୁତି ପୂରଣ ନ କରିବାରୁ ଆସୋସିଏସନ ପକ୍ଷରୁ ଜୁଲାଇ 1 ତାରିଖରୁ ଭୁବନେଶ୍ୱର ସ୍ଥିତ ନିର୍ମାଣ ସୌଧ ସମ୍ମୁଖରେ ଧର୍ମଘଟ ଆରମ୍ଭ କରିଛନ୍ତି। ଦୁଇ ଜଣ ଠିକାଦାର ଦୀନବନ୍ଧୁ ଜୟସିଂ ଏବଂ ସଞ୍ଜୟ ପଣ୍ଡା ଜୁଲାଇ 27 ତାରିଖରୁ ଆମରଣ ଅନଶନରେ ଆରମ୍ଭ କରିଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଲଗାତାର ଭାବେ ବିଗିଡ଼ିବାରେ ଲାଗିଛି, କିନ୍ତୁ ସେମାନେ ଡାକ୍ତରଖାନା ଯିବାକୁ ଅନିଚ୍ଛୁକ ଏବଂ ଜୀବନ ଯିବା ପର୍ଯ୍ୟନ୍ତ ସଂଗ୍ରାମ କରିବାକୁ ପ୍ରସ୍ତୁତ ଅଛନ୍ତି। ସଂଘର ଦାବି ପୂରଣ ପାଇଁ ଅନ୍ୟ କେତେକ ଠିକାଦାର ଆତ୍ମହୁତି କରିଛନ୍ତି। ସଂଘର ଅଧ୍ୟକ୍ଷ ସରକାରଙ୍କ ସହ ଆଲୋଚନା କରିଛନ୍ତି। ସରକାର ସେମାନଙ୍କ ଦାବିଗୁଡ଼ିକ ସହୃଦୟତା ସହିତ ବିଚାର କରିବାକୁ ଅନୁରୋଧ କରାଯାଇଛି। ଦୀର୍ଘ 5 ବର୍ଷ ଧରି 2021ରୁ 2026 ପର୍ଯ୍ୟନ୍ତ TPCODL Angul ଡିଭିଜନରେ Shyam Indus Power Solution Private Limited ଅଧୀନରେ ମିଟର ରିଡର ଏବଂ ବିଲ୍ କଲେକ୍ଟର ଭାବରେ କାର୍ଯ୍ୟରତରେ କରୁଛନ୍ତି। କିନ୍ତୁ Shyam Indus Power Solution Private ଲିମିଟେଡର କାର୍ଯ୍ୟକାଳ ଚଳିତ ମାସ 31 ତାରିଖରେ ଶେଷ ହେବାକୁ ଯାଉଛି। କାର୍ଯ୍ୟ କରିଥିବା ସମୟରେ ଗ୍ରାଚୁଇଟି ଅର୍ଥରାଶି ଆମକୁ ତୁରନ୍ତ ପ୍ରଦାନ କରିବାକୁ ସରକାରୀ ପ୍ରାବଧାନ ରହିଛି। କିନ୍ତୁ ଅଦ୍ୟାବଧି ସେ ସମ୍ପର୍କରେ କୌଣସି ସନ୍ତୋଷଜନକ ପଦକ୍ଷେପ ଶ୍ୟାମ ଇଣ୍ଡିସ୍ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଗ୍ରହଣ କରାଯାଇ ନାହିଁ। ଏ ସମ୍ପର୍କରେ ମଧ୍ୟ ଲିଖିତ ଭାବେ ଚମ୍ପେଶ୍ୱର ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ପୁନର୍ବାର ଲିଖିତ ଭାବେ ଜଣାଯାଇଛି। ଗ୍ରାଚୁଇଟି ଅର୍ଥରାଶି ପ୍ରଦାନ ଜୁଲାଇ 30 ତାରିଖ ମଧ୍ୟରେ କୌଣସି ସନ୍ତୋଷଜନକ ପଦକ୍ଷେପ ଗ୍ରହଣ କରା ନଗଲେ ଜୁଲାଇ 31 ତାରିଖରେ TPCODL Angul ଡିଭିଜନଠାରେ କାର୍ଯ୍ୟାଳୟକୁ ଘେରିବା ସହ ଧାରଣାରେ ଦେବାକୁ ଚେତାବନୀ ଦେଇଛନ୍ତି।
କାମ ଦେଇଥିଲା 5 ବର୍ଷ ପାଇଁ। 5 ବର୍ଷର ଆଜି ଶେଷ ଦିନ। 5 ବର୍ଷ ପୁରିଗଲା ପରେ ସାଧାରଣ ଭାବେ ଗୋଟେ କମ୍ପାନୀର ୱାର୍କରମାନେ ମାଗନ୍ତି ଫୁଲ୍ ଆଣ୍ଡ ଫାଇନାଲ୍ ଏବଂ ଗ୍ରାଚୁଇଟି। ବର୍ତ୍ତମାନ ସୁଦ୍ଧା ସେ ଫୁଲ୍ ଆଣ୍ଡ ଫାଇନାଲ୍ ଏବଂ ଗ୍ରାଚୁଇଟିର କୌଣସି ବ୍ୟବସ୍ଥା ସାମ୍ ଇଣ୍ଡସ୍ କଲେ ନାହିଁ। ସେ ଯେହେତୁ କଲେ ନାହିଁ, ଯେହେତୁ ସାମ୍ ଇଣ୍ଡସ୍ TPCODL ଠାରୁ କାମ ଆଣିଛନ୍ତି, ଆମେ TPCODLର ଅଧିକାରୀଙ୍କ ପାଖକୁ ଆଜି ଆସିଥିଲୁ। ଆମେ 3 ଦିନ ପୂର୍ବରୁ ମଧ୍ୟ ଲେଖିକି ଦେଇଥିଲୁ ଯେ ଆମର ଗ୍ରାଚୁଇଟି ଏବଂ ଫୁଲ୍ ଆଣ୍ଡ ଫାଇନାଲ୍ର ବ୍ୟବସ୍ଥା କରାଯାଉ। ତ ଏବେ ଆମେ TPCODL ଅଧିକାରୀଙ୍କୁ ଦେଖା କଲୁ। ଦେଖା କଲା ପରେ ତ ସେ ସାର୍ ଆମର ଭୁବନେଶ୍ୱର ଅଧିକାରୀଙ୍କ ସହିତ କଥା ହେଲେ। ଭୁବନେଶ୍ୱର ଯିଏ ଅଛନ୍ତି ହେଡ୍ HR, ସେ ବର୍ତ୍ତମାନ ଆମ ସହିତ କଥା ହେବା ପାଇଁ ବର୍ତ୍ତମାନ ଡାକିଛନ୍ତି।
ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ଜିଲ୍ଲାର 18 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବିଭିନ୍ନ ପ୍ରକାର ସହାୟକ ଯାନ ଉପକରଣ ବିତରଣ କରାଯାଇଛି। ବିତରଣ ଉତ୍ସବରେ ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ ନିଓମୋସନ ବାଇକ୍, ବ୍ୟାଟେରୀ ଚାଳିତ ତିନିଚକିଆ ଯାନ ଏବଂ ସ୍ମାର୍ଟ କେନ୍ ପ୍ରଦାନ କରିବା ସହ ସେମାନଙ୍କର ସୁସ୍ଥ ଓ ସମୃଦ୍ଧି ଜୀବନ କାମନା କରିଥିଲେ।
BBSA camp ଜରିଆରେ ଯେଉଁମାନଙ୍କର ଆସିଷ୍ଟିଭ ଡିଭାଇସେସ୍ ପାଇଁ ଆସେସମେଣ୍ଟ ହେଇଥିଲା, ତାଙ୍କୁ ଆଜି 15 ଗୋଟି ଇ ଟ୍ରାଇସାଇକେଲ ସହିତ ଦୁଇଟି ନୂଆ ମଡେଲ, ଯେଉଁ ହ୍ୱିଲ୍ ଚେୟାର କମ୍ ଟ୍ରାଇସାଇକେଲ, ଗୋଟେ ନୂଆ ମଡେଲ ଆମେ ଏଠି ଏକ୍ସପ୍ଲୋର କରିଛୁ, ତାର ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ନିଶ୍ଚିତ ରୂପେ ଯେଉଁ ଆମର ଡିଫରେଣ୍ଟଲି ଏବଲ୍ଡ ଭିନ୍ନକ୍ଷମ ବନ୍ଧୁମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା ସୁବିଧା ଦେବ ବୋଲି ଆମେ ଆଶା କରୁଛୁ। ଯେହେତୁ ତାଙ୍କର ଯାତାୟାତରେ ଆଗରୁ ଅସୁବିଧା ହେଉଥିଲା, ତାଙ୍କ ଏ ଯେଉଁ ଇ ଟ୍ରାଇସାଇକେଲ ଜରିଆରେ ତାଙ୍କର ନିଜ ଘରେ ହିଁ ଏସବୁ ରିଚାର୍ଜ କରିପାରିବେ ଏବଂ କେତେଟା ଷ୍ଟୁଡେଣ୍ଟସକୁ ମଧ୍ୟ ଆମେ ଦେଇଛୁ, ତାଙ୍କର କଲେଜକୁ ଯିବା ଆସିବା, ସ୍କୁଲକୁ ଯିବା ଆସିବା ପାଇଁ ମଧ୍ୟ ଏଇଟା ନିଶ୍ଚିତ ସହଯୋଗ କରିବ ବୋଲି ଆମେ ଆଶା କରୁଛୁ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ମୋବାଇଲ ଟିମ୍, ବାରିପଦା ସଦର ଦେଉଳି ଅବକାରୀ ଟିମ୍, ମୋରଡ଼ା ପୋଲିସ, APA force, Morada ଅବକାରୀ ବିଭାଗ ମିଳିତ ଭାବରେ ଭାତ ଛତର ସରାଇଶୋଳ ସହିତ ଓଡ଼ିଶା ଓ ପଡ଼ୋଶୀ ପଶ୍ଚିମବଙ୍ଗ ବର୍ଡର ଅଞ୍ଚଳରେ ବଡ଼ ଧରଣର ଚଢ଼ାଉ କରାଯାଇଛି। ମଦ ମାଫିଆମାନେ ନିଛାଟିଆ ଜଙ୍ଗଲ ଭିତରେ ବେଆଇନ ଦେଶୀ ମଦ ପ୍ରସ୍ତୁତ କରୁଥିବାର ଖବର ଅବକାରୀ ବିଭାଗ କୌଣସି ସୂତ୍ରରୁ ପାଇ ଆଜି ଚଢ଼ାଉ କରିଛି। ଚଢ଼ାଉ କରିବାକୁ ଯାଇଥିବା ଅବକାରୀ ବିଭାଗକୁ ଦେଖି ମଦ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଅନେକ ଟଙ୍କାର ମଦକୁ ଜବତ କରାଯାଇଛି।
ଆମର ୱେଷ୍ଟ ବେଙ୍ଗଲ ଆଉ ଓଡ଼ିଶା ବର୍ଡର ଯେଉଁ ମଦ ମାଫିଆ ମାନେ ପ୍ରଚୁର ପରିମାଣରେ ମଦ ପ୍ରଚୁର ତିଆରି କରୁଛନ୍ତି ଏବଂ ପ୍ରଡକ୍ସନ କରିକି ବିଭିନ୍ନ ଆମ ଓଡ଼ିଶା କ୍ଷେତ୍ରକୁ ରପ୍ତାନୀ କରି ଆଣୁଛନ୍ତି, ସେ ବାବଦରେ ଖବର ପାଇଲୁ। ଆମର OIC ବାବୁ, ଆମର ମୋରଡ଼ା OIC ବାବୁ ଏବଂ ଗୋଟେ ସଦର IIC ଏକ୍ସାଇଜର ପୋଲିସ ମୋଡ଼ା ଥାନାର ପୁରା ଟୋଟାଲ ଟିମ୍ ଆଉ ଏପିଆର ଫୋର୍ସ ଆଉ ଆମର ସଦର ଦେଉଲିର ଓଆଇସି ସାଙ୍ଗେ ମିଳିତ ଭାବରେ ଗୋଟେ ଟିମ୍ ଗଠନ କରାଗଲା ଏବଂ ଏଇ ଟିମ୍ରେ ଯାଇକି ଆମେ ବର୍ଡର ଏରିଆରେ ପ୍ରଚୁର ପରିମାଣରେ ନଷ୍ଟ କରିଛୁ ବହୁତ ମହୁଲ ପୋଚ ଆଉ ଦେଶୀ ମହୁଲ ମଦ।
କେତେ ପରିମାଣର ପୋଚ ଏବଂ କେତେ ପରିମାଣର?
ଟୋଟାଲ ଆମେ ଆରାଉଣ୍ଡ 20,000 କେଜି ଆମର ଅଛି ମହୁଲ ପୋଚ ନଷ୍ଟ କରିଛୁ। ତା ସହିତ 1500 ଲିଟର ମହୁଲି ମଦ ବି ନଷ୍ଟ କରିଛୁ, ପୋଚ ସହିତ ମହୁଲି ମଦ ବି ନଷ୍ଟ କରିଛୁ।
ଚୋରା ଦେଶୀ ପିସ୍ତଲ ସହ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ଦେବଗଡ଼ ଆଦର୍ଶ ଥାନାଞ୍ଚଳ ଅନ୍ତର୍ଗତ ସୁନାମୁଣ୍ଡା ଗ୍ରାମରେ ଚୋରା ଦେଶୀ ପିସ୍ତଲ ଧରି ଆତଙ୍କ ଖେଳାଉଥିବା ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି। ଗିରଫ ଯୁବକ ସେହି ଗ୍ରାମର 25 ବର୍ଷ ବୟସ୍କ ରୋହିତ ବେହେରା। ରୋହିତ ଏକ ଦେଶୀ ପିସ୍ତଲ ଧରି ଗ୍ରାମରେ ଆତଙ୍କ ଖେଳାଇବା ସହ ଗ୍ରାମର ରଘୁନାଥ ନାୟକଙ୍କ ଘରକୁ ଯାଇ ତାଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ମାରିଦେବାକୁ ଧମକ ଦେଇଥିଲେ।
ବନ୍ଧୁକ ଧରିକିରି ଆସିକି ତାଙ୍କ ଘରେ ଝଗଡ଼ା କରୁଛି, ତାଙ୍କର ଅନ୍ୟମାନଙ୍କୁ ବି ଝଗଡ଼ା କରୁଛି, ମାରିଦେବାର ଲାଗି ଧମକ ଦଉଛି। ତ ସେଥିରେ ଆମେ ଦେବଗଡ଼ ପୋଲିସ ଯାଇକିରି ତାକୁ ଆରେଷ୍ଟ କରିଥିଲେ। ତା ପାଖରୁ ଗୋଟେ ବନ୍ଧୁକ ଜବତ କରାହେଇଥିଲା। ତାକେ ଧରିଲା ପରେ ଯେତେବେଳେ ତାକେ ଇଣ୍ଟ୍ରୋଗେସନ କରାହେଲା, ସେ ବନ୍ଧୁକଟା ଚୁନି କାରିଗର ବୋଲି ଜଣଙ୍କର ପାଖରୁ।
କାକଟପୁର ମୋତି କଲ୍ୟାଣ ମଣ୍ଡପଠାରେ ପୁରୀ ଜିଲ୍ଲାର ଅଗ୍ରଣୀ ସଂଗଠନ ବହୁମୁଖ୍ୟ ଯୁବ ସମ୍ମାନିତ ଚାରିଟେବୁଲ ଟ୍ରଷ୍ଟର ସଭାପତି ସୁଶାନ୍ତ କୁମାର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀର ମୁଖ୍ୟ ଆଭିମୁଖ୍ୟ ହେଉଛି କାକଟପୁର ବ୍ଲକ ଅନ୍ତର୍ଗତ ରସୁଲପୁର ପଞ୍ଚାୟତ ଅନ୍ତର୍ଗତ ଷଡ଼ାଂଶ ଗ୍ରାମରେ ଥିବା ବାପା ମା ଛେଉଣ୍ଡ ସୁକାନ୍ତ ଖଟେଇର ଦୁଇଟି କିଡନୀ 90% ନଷ୍ଟ ହୋଇଥିବାରୁ ସୁକାନ୍ତର ଚିକିତ୍ସା ପାଇଁ କିପରି ସରକାରୀ ସହାୟତା ମିଳିବ ଓ ସମସ୍ତେ ଜନସାଧାରଣମାନେ ସୁକାନ୍ତକୁ ଆର୍ଥିକ ସାହାଯ୍ୟ କରିବା ପାଇଁ ଆଜି ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଟ୍ରଷ୍ଟର ସମ୍ପାଦକ ବିଶ୍ୱଜିତ ବିଶ୍ୱାଳ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି।
ଆମେ ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଲକ୍ଷ୍ୟ ଥିଲା, ଆପଣମାନେ ଜାଣିଥିବେ, ଆମର ଚାରିଟେବୁଲ ଟ୍ରଷ୍ଟର ଅନ୍ୟ ସଦସ୍ୟମାନେ ଆପଣଙ୍କୁ ବିବରଣୀ ଦେଉଥିଲେ, ଯାହାକି ଗୋଟିଏ କିଡନୀ ଫେଲ୍ ପେସେଣ୍ଟ ଆମ ପାଖରେ ପହଞ୍ଚି, ତାଙ୍କ ପାଖକୁ ଆମେ ଯାଇଥିଲୁ, ତାକୁ କିଛି ସହଯୋଗ ମଧ୍ୟ କରିଛୁ। ଆପଣଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଏ ସ୍ଥାନର ଯେଉଁମାନେ ସ୍ଥାନୀୟ ପ୍ରତିନିଧି ଅଛନ୍ତି, ଏମପି ହୁଅନ୍ତୁ, ଏମଏଲଏ ହୁଅନ୍ତୁ ବା ଆମର ସରକାର, ରାଜ୍ୟ ସରକାର ହୁଅନ୍ତୁ, ତାଙ୍କୁ ସହଯୋଗର ହାତ ବଢ଼ାନ୍ତୁ। ସେ ପିଲା ବି ଏଠି ଅଛି, ଆପଣ ଚାହିଁଲେ ତା ସହିତ କଥା ହେଇପାରିବେ। ତାପରେ ସବୁଠୁ ବଡ଼ କଥା, ଆମେ ଏଠି ସାମ୍ବାଦିକ ସମ୍ମିଳନୀ କରିବାର ମହତ୍ଵ ଉଦ୍ଦେଶ୍ୟ ହେଉଛି।
ଭାବର ଠାକୁର ଶ୍ରୀ ଜଗନ୍ନାଥ। ସେ ଯେମିତି ବିଚିତ୍ର, ତାଙ୍କ ଲୀଳା ବି ବିଚିତ୍ର। ସବୁବେଳେ ସେ ନିଜ ଭକ୍ତଙ୍କୁ ତାଙ୍କ ସେବା କରିବାର ସୁଯୋଗ ଦିଅନ୍ତି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 120 ପ୍ରକାର ସେବାରୁ ପବିତ୍ର ପାଟ ସେବା ଅନ୍ୟତମ। ଏହି ପାଟ ସେବା ଅନ୍ତର୍ଗତ ପବିତ୍ର ପାଟ ସାମଗ୍ରୀ କଟକର ଏହି ସ୍ଥାନରୁ ସାରା ଭାରତରେ ଥିବା ସମସ୍ତ ଜଗନ୍ନାଥ ମନ୍ଦିରକୁ ଏହିଠାରୁ ପାଟ ରାଖୀ ପଠାଯାଇଥାଏ। ଶ୍ରୀ ଜଗନ୍ନାଥ ପାଟ ସେବା ବିକାଶ ପରିଷଦ ପକ୍ଷରୁ ଆଜିକୁ 21 ବର୍ଷ ଧରି ଏହି ପାଟ ସେବା ଯୋଗାଇ ଦିଆଯାଉଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।